ଶିଳ୍ପପତିଙ୍କୁ ଭେଟିବା ପରେ ମୁମ୍ବାଇରେ ଆରମ୍ଭ ହୋଇଛି ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନିବେଶକ ସମ୍ମିଳନୀରେ ବହୁ ବଡ଼ ବଡ଼ ଶିଳ୍ପପତି, ବ୍ୟାଙ୍କର୍ସ ଯୋଗ ଦେଇଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କି କି ସୁବିଧା ରହିଛି, ସରକାର କି ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି, ପାଣି, ଖଣି, ବିଦ୍ୟୁତ୍ ମହଜୁଦ ରହିଥିବା ବେଳେ ସିଙ୍ଗଲ ୱିଣ୍ଡୋରେ ମିଳୁଛି ସବୁ ସୁବିଧା। ଏନେଇ ଦିଲ୍ଲୀ ପରେ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ନିବେଶକଙ୍କୁ ସମ୍ବୋଧନ କରୁଛନ୍ତି। ଏହା ପୂର୍ବରୁ ସାରା ଦିନ ବିଜନେସ୍ ଟାଇକୁନଙ୍କ ସହ ଆଲୋଚନା କରି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ କରିଛନ୍ତି ନବୀନ। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି, ଯେଭଳି ଭାବେ ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ପରେ ଏବେ ଇଏ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି ଏବଂ ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପପତିଙ୍କୁ ଭେଟିବା ପରେ ଇଏ ଆରମ୍ଭ ହୋଇଯାଇଛି ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନିବେଶକ ସମ୍ମିଳନୀରେ ବହୁ ବଡ଼ ବଡ଼ ଶିଳ୍ପପତି, ବ୍ୟାଙ୍କର୍ସ ଯୋଗ ଦେଇଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ସିଧାସଳଖ ମୁମ୍ବାଇରୁ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କି କି ସୁବିଧା ରହିଛି ସେ ସମ୍ପର୍କରେ ଆଲୋଚନା ଚାଲିଛି। ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା ହେଉଥିଲା, ସେ ସମୟରେ ମଧ୍ୟ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଏସବୁ ବିଷୟରେ ଆଲୋଚନା ହୋଇଛି।
Mohapatra, known for his administrative excellence and governance, to present the welcome address.
କିନ୍ତୁ ଏବେ ଇଏ ଯେଉଁ ଇନଭେଷ୍ଟର୍ସ ମିଟ୍ ରହିଛି, ଏଠି ବଡ଼ ବଡ଼ ଶିଳ୍ପପତି, ବ୍ୟାଙ୍କର ସେମାନେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଚାଲିଛି।
Honorable Chief Minister, sir, Honorable Minister Industries, dignitaries on the dais,
ବିଶେଷ କରି ଓଡ଼ିଶା ପାଇଁ କିଭଳି ସୁଯୋଗ ରହିଛି ଏବଂ ଓଡ଼ିଶାରେ ପୁଞ୍ଜିନିବେଶର ସୁଯୋଗ ରହିଛି, ସରକାର କି ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ପାଣି, ଖଣି, ବିଦ୍ୟୁତ ମହଜୁଦ ରହିଥିବା ବେଳେ single ୱିଣ୍ଡୋରେ ମିଳୁଛି ସବୁ ସୁବିଧା, ଏନେଇ ଶିଳ୍ପପତିଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ, ନିବେଶକଙ୍କୁ ସମ୍ବୋଧନ କରୁଛନ୍ତି।
captains of industries who are present here, invited guests dignitaries, ladies and gentlemen, a very good evening to all of you.
ଏହା ପୂର୍ବରୁ ସାରା ଦିନ ବିଜନେସ୍ ଟାଇକୁନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।